କର୍ତ୍ତବ୍ୟ କ୍ଷେତ୍ରରେ ବୀରତ୍ୱ ପ୍ରଶଂସନୀୟ ଏବଂ ଦକ୍ଷତା ପ୍ରଦର୍ଶନ ପାଇଁ ପୋଲିସ ଅଧିକାରୀଙ୍କୁ ପୁରସ୍କୃତ କରାଯାଇଛି। ଜୟଦେବ ଭବନଠାରେ ଆୟୋଜିତ ଏକ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲିସ ପଦକ ପ୍ରଦାନ କରିଛନ୍ତି। ପୁରସ୍କୃତ ହେବା ପରେ ପୋଲିସ ଅଧିକାରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ମାଓ ଅଧ୍ୟୁଷିତ ଅଞ୍ଚଳରେ ମାଓବାଦୀଙ୍କ ସହ ଲଢ଼ି କିଏ ନିଜର ବୀରତ୍ୱ ଦେଖାଇଛି ତ ଆଉ କିଏ ଅନ୍ୟର ଜୀବନ ବଞ୍ଚାଇ। ଏଭଳି କିଛି ସାହସୀ ପୋଲିସ ଅଧିକାରୀଙ୍କୁ ମିଳିଛି ସାହସିକତା ପୋଲିସ ପଦକ। ପୋଲିସ ବିଭାଗରେ ଭଲ କାମ ପାଇଁ 6 ଜଣଙ୍କୁ ରାଷ୍ଟ୍ରପତି ପଦକ ମିଳିଛି। ଉତ୍ତମ ସେବା ପାଇଁ ରାଜ୍ୟ ପୋଲିସ ପଦକ ପାଇଛନ୍ତି 10 ଜଣ ପୋଲିସ କର୍ମଚାରୀ। ସେହିପରି ସେଲ୍, ଅଗ୍ନିଶମ ସେବା ବିଭାଗରେ ଉଲ୍ଲେଖନୀୟ ସେବା ପାଇଁ 18 ଜଣ କର୍ମଚାରୀଙ୍କୁ ପୋଲିସ ପଦକ ପ୍ରଦାନ କରାଯାଇଛି। ସାଧାରଣ ଲୋକଙ୍କୁ ସେବା ଯୋଗାଇବାକୁ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପୋଲିସ କର୍ମଚାରୀମାନେ ନିଜକୁ ନିୟୋଜିତ କରିବା ଆବଶ୍ୟକ ବୋଲି କହିଛନ୍ତି ପୋଲିସ ଡିଜି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲିସ ଅଧିକାରୀଙ୍କୁ ପୁରସ୍କୃତ କରି ସେମାନଙ୍କୁ ଉତ୍ସାହିତ କରିଛନ୍ତି।
I congratulate all the police officers and police men who've been given their awards today.
Naxal ଉପଦ୍ରୁତ ଅଞ୍ଚଳରେ ବିଭିନ୍ନ ଘଟଣାରେ ଏସ୍ଓଜି କମାଣ୍ଡୋମାନେ ହୁଅନ୍ତୁ କିମ୍ବା ଡିବିଏଫ୍ ର ଲୋକମାନେ ହୁଅନ୍ତୁ କିମ୍ବା ସିନିୟର ଆଇପିଏସ୍ ଅଫିସରମାନେ ହୁଅନ୍ତୁ, ବହୁତ ଡେଡିକେସନରେ ସେମାନେ ଏ କାମ ତୁଲାଉଛନ୍ତି। ବର୍ଷ ମଧ୍ୟ ଯେଉଁ ଆନାଉନ୍ସମେଣ୍ଟ ହେଲା, ଆପଣମାନେ ଶୁଣିଛନ୍ତି, ଗୁଡ଼େ ଲୋକ ଆମର ଗ୍ୟାଲେଣ୍ଟ୍ରି ପାଇଛନ୍ତି। ତେଣୁ ମୁଁ ପୋଲିସ କର୍ମଚାରୀଙ୍କୁ ଆଉ ଥରେ ମେସେଜ ଦେବା ପାଇଁ ଚାହିଁବି ଯେ ଏଇ ଟ୍ରେଡିସନଟିକୁ ଆମେ କେମିତି ବଜାୟ ରଖିବୁ ଏବଂ ଲୋକସେବା ପାଇଁ ଡେଡିକେଟେଡ୍ ୱେରେ ଆମେ କେମିତି କାମ କରିବୁ, ସେ ପ୍ରତି ସେମାନେ ଯତ୍ନବାନ ହେବେ।
ପୂର୍ବରୁ ଦେହରେ ଖାକି ପୋଷାକ ଓ କାନ୍ଧରେ ଷ୍ଟାର ଥିଲା, କିନ୍ତୁ ଏବେ ଆଉ ଗୋଟିଏ ପଦକ ଯୋଡ଼ି ହୋଇଯିବା ପରେ ସମସ୍ତଙ୍କ ମନରେ ଖୁସି କହିଲେ ନ ସରେ। ତେବେ ଏହା ପରପିଢ଼ି ପାଇଁ ପ୍ରେରଣା ଯୋଗାଇବ ବୋଲି ସେମାନେ କହିଛନ୍ତି।
ମୁଁ ଜାଣୁଛି କି ପୁରା ଓଡ଼ିଶାରେ ଆମର ଯେତେ ବି ଫୋର୍ସେସ୍ ଅଛନ୍ତି, ସମସ୍ତେ ପୁରା ଚେଷ୍ଟା କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି। ସମସ୍ତଙ୍କୁ ଗୋଟେ ଟିମ୍ ହିସାବରେ କାମ କରିବାର ଅଛି, ତ ବହୁତ କୋଅର୍ଡିନେସନ୍ ଅର୍ ଅଭ୍ୟାସ ଦରକାର ରହୁଛି।
30 ବର୍ଷ ଚାକିରି ପରେ ଏବଂ ବିଭିନ୍ନ ରିକଗ୍ନିସନ୍ ପରିଚୟ ପାଇଲା ପରେ ଆଜି ପୋଲିସ ଡିପାର୍ଟମେଣ୍ଟର ଏଇ ସର୍ବୋଚ୍ଚ ପଦକ ଆଜି ବହୁତ ଆମକୁ ଏନକରେଜ୍ କରିଛି, ବହୁତ ପ୍ରେରଣା ଦେଇଛି ଏବଂ ପୋଲିସ ଚାକିରିରେ ଏଇଟା ଗୋଟେ ଆମର ସାର୍ଥକତା ବୋଲି ମନେ କରାଯାଏ।
ମୁଁ ଯେତିକି ମୋର କର୍ମ କରିଆସିଛି ପୋଲିସ ବିଭାଗରେ, ବୋଧହୁଏ ତା ପାଇଁ ଆଜି ମୁଁ ସମ୍ମାନିତ ହେଲି। ମୋର ପରପିଢ଼ି ଯେଉଁମାନେ ଆସୁଛନ୍ତି, ଜୁନିୟର କାମ କରୁଛନ୍ତି, ତାଙ୍କୁ ମୁଁ ଏତିକି ବାର୍ତ୍ତା ଦେବି ଯେ ନିରବଚ୍ଛିନ୍ନ ଭାବରେ, ନିଷ୍ଠାପର ଭାବରେ ସେମାନେ ନିଜ କାମକୁ ନିଜେ ସମ୍ପାଦନ କରନ୍ତୁ।
36 ଜଣ ପୋଲିସ ଓ 9 ଜଣ ଅଗ୍ନିସେବା କର୍ମଚାରୀଙ୍କୁ ପୋଲିସ ପଦକ ମିଳିବ ବୋଲି ଘୋଷଣା କରାଯାଇଛି। ଜାନୁଆରୀ 26ରେ ସେମାନଙ୍କୁ ପୁରସ୍କୃତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।